ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଚାଲନ୍ତୁ ଯିବା ପରିବା ଆଣିବା ପାଇଁକା। ଘରେ ବିଲକୁଲ ବି ପରିବା ନାହିଁ। ହଜବେଣ୍ଡ ଯାଇଛନ୍ତି, ଆଗରେ ଅଛନ୍ତି, ମୁଁ ବି ଚାଲିଲି ଲକ୍ କରିକି। ପିଲାମାନେ ଘରେ ରହିବେ, ଗଧବଲ ଶୋଇଛନ୍ତି। କେମିତିକା ଭିଡ଼ ଦେଖୁଛନ୍ତି ତ? ବହୁତ ସାରା ଲୋକ ଥିଲେ ଆଉ ବହୁତ ସାରା ଭିଡ଼ିଓ ମୁଁ ବି ନା ଲୋକ ଥିଲେ, ଭିଡ଼ ଥିଲେ। ମୁଁ ନା ଭିଡ଼ିଓ କଲାବେଳେ ମୋ ମୁହଁକୁ ଖାଲି ବଲବଲିକି ଅନଉଥିଲେ, ମୋତେ ଭଲ ଲାଗୁନଥିଲା, ମୋତେ ଲାଜ ଲାଗୁଥିଲା। ଏତେ କମ୍ଫର୍ଟେବଲ୍ ନୁହେଁ ଯେହେତୁ କ୍ୟାମେରା ସାମ୍ନାରେ ଏବେ ଯାଇ ବି କମ୍ଫର୍ଟେବଲ୍ ହେଇନି। ବର୍ଷା ହେଲାଣି ଆସିକି, ବର୍ଷା ହେଇନି, ଖାଲି ମୁହଁକୁ ଅନଉଥିଲେ କ'ଣ କ'ଣ ଇଏ ସୁଟ୍ କରୁଛି ବୋଲି। ତେଣୁ ଚାଲନ୍ତୁ ଦେଖିବା କେମିତି, ମାନେ ଏମିତି ଖରା ନା ମୁହଁ ପୁରା କ'ଣ ହେଇଯାଉଥିଲା, ଏମିତି ଖରା ହେଇଥିଲା। ଆଉ ପରିବା ଦେଖିକିନା ମୋ ମନ ପୁରା ଖୁସି ହେଇଯାଉଥିଲା। ପୁରା ମସ୍ତ ମସ୍ତ ପରିବା, ବହୁତ ମାନେ ତାଜା ତାଜା ପରିବା ସବୁ ଥିଲା। ଆଉ ଶସ୍ତା ଏତେ ବି ହେଇନି, କିନ୍ତୁ ଶସ୍ତା ହେଇଗଲାଣି ଆଗ ଅପେକ୍ଷା। କାର୍ତ୍ତିକ ମାସରେ ଯେମିତି ଥିଲା ନା, ତାଠୁ ବହୁତ ଶସ୍ତା ହେଇଯାଇଛି। କାର୍ତ୍ତିକ ମାସରେ ତ ଛୁଇଁ ହେଉନଥିଲା, ଏମିତି ପରିବା ରେଟ୍ ଥିଲା। କାରଣ ସମସ୍ତେ ଖାଉଥିଲେ ଭେଜ୍ ନା, ନନଭେଜ୍ କେହି ଖାଉନଥିଲେ। ତେଣୁ ପରିବା ଉପରେ ସବୁ ମାଡ଼ ଥିଲା, ତେଣୁ ବହୁତ ରେଟ୍ ଥିଲା। ଆଉ ଆଜି ଗୋଟେ ନୂଆ ଘଟଣା ଦେଖିବାକୁ ମିଳିଲା ମୋତେ। ଅଷ୍ଟମୀ ଯେହେତୁ ପାଖରେ, ସେଥିପାଇଁକା ଯେଉଁ କ'ଣ ଯେଉଁ ହଳଦୀ ପତ୍ର ସବୁ ସବୁଆଡ଼େ ହଳଦୀ ଦେଖନ୍ତୁ, ହଳଦୀ ପତ୍ର ସବୁଆଡ଼େ ଦେଖିବାକୁ ମିଳୁଥିଲା। ମୁଁ କହିଲି ଆଣିବା ପାଇଁ ହଜବେଣ୍ଡକୁ, କିନ୍ତୁ ସେ କହିଲେ 3 ଦିନ ଅଛି ତ, ମୁଁ ଯାଇକି ନେଇ ଆସିବି, ମୁଁ ମଙ୍ଗଳବାର ଦିନ ନେଇ ଆସିବି ତୋ ପାଇଁକା। ଆଉ ମୁଁ କହିଲି ହଉ ଠିକ୍ ଅଛି, ତାଜା ତାଜା ବି ନେଇ ଆସିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ପରିବା। ଆମେ ଚାଲିଲୁ ଘରକୁ, ହଜବେଣ୍ଡ ଆଗରେ ଆଗରେ, ମୁଁ ପଛରେ ପଛରେ। ଆମେ ଘରକୁ ଯିବୁ। ଆଉ ଘରକୁ ଯିବା ପୂର୍ବରୁ ଦେଖନ୍ତୁ କେମିତିଆ ଭିଡ଼, ଦେଖନ୍ତୁ ପ୍ରବଳ ଭିଡ଼। ମୁଁ ଭିଡ଼ରୁ ବାହାରକୁ ଆସିକି ଟିକେ ସୁଟ୍ କରିଛି, ନହେଲେ ପ୍ରବଳ ମାତ୍ରାରେ ଭିଡ଼। ମୁଁ ପଳେଇ ଆସିଲି ଘରକୁ। ଆଉ ଦେଖନ୍ତୁ ଏତକ ସବୁ ପନିପରିବା ନେଇଛି, ଡାଲମା କରିଦେବି। ଆଉ ଆଜି ରବିବାରରେ ମୋର ଡାଲମା ହେଉଛି। ଆପଣମାନେ ଭାବୁଥିବେ ନା ରବିବାରରେ କ'ଣ ଡାଲମା ହେଉଛି? ମୋ ହଜବେଣ୍ଡ ଜମା ବି ଖାଆନ୍ତିନି ରବିବାର ଆଇଁଷ। ସବୁଦିନ ଖାଇବେ, ହେଲେ ରବିବାର, ସୋମବାର, ମଙ୍ଗଳବାର 3 ଦିନ ଜମା ବି ଖାଆନ୍ତିନି। ତେଣୁ ତାଙ୍କ ପାଇଁକି ଆଜି ଡାଲମା କରିବାକୁ ପଡ଼ୁଛି, ଆଉ କ'ଣ କରିବା। ଚାଲନ୍ତୁ ଡାଲମା ବସେଇଦେବା। ଡାଲମା ଆଜି ଗୋଟେ ଅଲଗା ପ୍ରକାରରେ କରିବି, ମାନେ ଅଦା ରସୁଣ ପିଆଜ ଛେଚିକି ଦେଇକି କରିବି। ଏମିତି ବି ହୁଏ। ମୁଁ ପ୍ରାୟତଃ ମହୁର କଲାବେଳେ ଏମିତି ହିଁ କରେ। ଦେଖନ୍ତୁ, 2 3 4 5 ପାଗଡ଼ା ଖଣ୍ଡେ ରସୁଣ ଆଉ ଅଦା, ପିଆଜ, ଫାଳେ ପିଆଜ ଛେଚିଦେଲି। ମୁଁ କାହିଁକି ପାଟି କରୁନଥିଲି ଜାଣିଛନ୍ତି? ଖାଲି ଦେଖାଉଥିଲି। ମାନେ ଏତେ ଜୋର ସାଉଣ୍ଡ ମାନେ ହେଉଥିଲା, ବିଶ୍ୱାସ ବି କରିପାରିବେନି। ମୋ ହଜବେଣ୍ଡ ବଲ୍ ଖେଳ ଦେଖିଲା ବେଳେ ଟିଭି ଭଲ୍ୟୁମ୍ ପୁରା ଫୁଲ୍ ଦେଇକି ଦେଖିବେ। କ'ଣ ତାଙ୍କୁ ଭଲ ଲାଗେ ଭଗବାନ ଜାଣନ୍ତି। ବଲ୍ ଖେଳ ଯେହେତୁ ହେଉଥିଲା, ଫାଇନାଲ୍ ମ୍ୟାଚ୍, ତେଣୁ ବହୁତ ସାରା ଭିଡ଼ିଓରୁ ନା ଭିଡ଼ିଓ କଲାବେଳେ ଭଲ୍ୟୁମ୍ ଦେଲେ କପିରାଇଟ୍ ଲାଗିବ ଯେହେତୁ, ସେଥିପାଇଁ ମୁଁ ଆବାଜ ହିଁ କରୁନଥିଲି।
ଦେଖନ୍ତୁ, ଇଏ ହେଉଛି ମୂଳା ପତ୍ର। ମୂଳା ଆଣିଥିଲି ନା, ମୂଳା ପତ୍ର, ତାକୁ ଭଲ ବଢ଼ିଆ ରେସିପିଟେ କରିବି। ଆଉ କ'ଣ କହିଲେ, ତାକୁ ଆଗେ ସିଝେଇ ଦେବି ଟିକେ, ମାନେ ଜଷ୍ଟ ତାର ଯେଉଁ ବାସ୍ନାଟା ହୁଏ, ସେ ବାସ୍ନାଟା ଯିବା ପାଇଁ ବାସ୍ ଖାଲି ଖାଲି ଫୁଟେଇ ଦେବି, ନ କାଟିକି ଫୁଟେଇ ଦେବି। ଫୁଟେଇକି ତାପରେ ଥଣ୍ଡା ପାଣିରେ ତାକୁ ଦେଖନ୍ତୁ, ଫୁଟି ଖାଲି ଜଷ୍ଟ ଫୁଟିବ, ତା ପାଣିଟା, ହଳଦିଆ ପାଣିଟା ପଳେଇଲେ, ଗ୍ୟାସ୍ ପାଣିଟା ପଳେଇଲେ ନା, ଆଉ ଜମା ବି ଲାଗିବନି ଯେ ଇଏ ମାନେ ମୂଳା ପତ୍ର ବୋଲି। ସେମିତି ଡାଇରେକ୍ଟ ପକେଇଲେ ନା, ସେ କେମିତି କେମିତି ଗୋଟେ ସ୍ମେଲ୍ ହେବ। ମୋତେ ସେ ସ୍ମେଲ୍ଟା ପସନ୍ଦ ନୁହଁ, ସେଥିପାଇଁକା ମୁଁ ଟିକେ ଜଷ୍ଟ ସିଝେଇ ଦିଏ। ଆଉ ସିଝିଗଲା, ମୁଁ ତାକୁ ଦେଖନ୍ତୁ ପୁରା ଚୁନ ଚୁନ କରି କାଟି ଦେଇଛି, ପୁରା ଚୁନ ଚୁନ କରି କାଟି ଦେଇଛି। ଆଉ ମୋର ଡାଲମା ସିଝିଗଲା, ଚାଲନ୍ତୁ ଡାଲମା ଛୁଙ୍କ କରିଦେବା। ଆଉ ସିଏ ତ ମୋ ହଜବେଣ୍ଡ ତରବର କରୁଛନ୍ତି, ଶୀଘ୍ର ଆଣ, ଶୀଘ୍ର ଆଣ। ତାଙ୍କୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି ତ ସେ ପଖାଳ ଖାଉନାହାନ୍ତି, ସେଥିପାଇଁ ସବୁଦିନ ସକାଳୁ ସକାଳୁ ରାନ୍ଧିବାକୁ ପଡ଼ୁଛି ମୋତେ। ଆଉ କ'ଣ କରିବା, ତେଣୁ ଯେହେତୁ ଯିଏ ଯେଉଁଥିରେ ଖୁସି ହେବ ସେଇଟା ହିଁ କରିଦେବାଟା ହିଁ ଉଚିତ। ତେଣୁ ମୁଁ ସକାଳୁ ସକାଳୁ କରିଦେଉଛି ଭାତ ଡାଲି, ସେ ତାଙ୍କର ଖାଇଦେଉଛନ୍ତି, ମୋର ଟେନସନ୍ ଫ୍ରି। ଆଉ ରୁଟି କରିବା ମୋତେ ଟିକେ ବହୁତ ଟେନସନ୍, ଚକଟ ବେଲ ଏସବୁ କରିବାକୁ ଭାରି ଜିନିଷ, ତାପରେ ସେ ଖାଆନ୍ତିନି, ତେଣୁ ଭାତ ସବୁଠୁ ବେଷ୍ଟ। ଆଉ ଦେଖନ୍ତୁ, ଆଉ ଗୋଟେ ପଟ ସାଇଡ଼୍ରେ ମୁଁ ଆଳୁ, ସାରୁ ଆଉ ମାଟି ଆଳୁ ସବୁ ସିଝେଇ ଦେଲି। 2 ଫୁଟଣା ଖଣ୍ଡେ, ମାନେ 2ଟା ସିଟି ଖଣ୍ଡେ ଦେଇଦେଲି, ସେ ସିଝିଗଲା, 80% ସିଝିଯିବ। ତାପରେ ତାକୁ ପିଠଉ ଭଜା ଆଜି କରିବି। ପିଠଉ ଭଜା ଯଦି ଚାଉଳରେ କରିଥିଲେ ଭଲ ଲାଗିଥାନ୍ତା, ଯେହେତୁ ସମୟ ନଥିଲା ଆଉ ସେ ଏଇସବୁ ଜିନିଷ ଆସିବ ବୋଲି ମୁଁ ଜାଣିନଥିଲି, ନହେଲେ ମୁଁ ଆଗରୁ ଚାଉଳ ବତୁରେଇକି ଯାଇଥାନ୍ତି। ତ ସେଥିପାଇଁ ମୁଁ ବେସନ ଆଉ କର୍ଣ୍ଣଫ୍ଲୋରରେ ପିଠଉ ଭଜା କରିଦେବି, ଆଉ ଯାହା ହେବ। ଆଉ ଡାଲମା ହେଇଗଲା, ଡାଲମାରେ ଜିରା ଲଙ୍କା ଗୁଣ୍ଡ ଦେଇ ଦେଇକି ଥୋଇଦେଲି, ତାକୁ ସିଝେଇଦେବି। ଆଉ କଡ଼େଇ ବସେଇଦେଲି, ସେଇ ଯେଉଁ ମୂଳା ଶାଗ ଥିଲା, ସେ ମୂଳା ଶାଗକୁ ଭାଜିବା ପାଇଁ ଦେଖନ୍ତୁ କଡ଼େଇ ବସେଇ ଦେଇଛି। ଆଉ ଏଥିରେ ଟିକେ ଲୁଣ ହଳଦୀ ପକେଇକି ସିଟି ମାରିବା ପାଇଁ ଛାଡ଼ିଦେବି। କଡ଼େଇରେ ଦେଖନ୍ତୁ, କଡ଼େଇରେ ଟିକେ ନାକୁରୁ ତେଲ, ସୋରିଷ ତେଲରେ କରିବେ, ଏଇଟା ସୋରିଷ ତେଲରେ ନିହାତି କରିବା ଦରକାର। ଆଉ ପଞ୍ଚ ଫୁଟଣ ଦେବେ, କାରଣ ଆ ପାଇଁକା ମୂଳା ପତ୍ର ପାଇଁ ପଞ୍ଚ ଫୁଟଣଟା ଠିକ୍ ଭଲ ବାସ୍ନା ହୁଏ। ତେଣୁ ପଞ୍ଚ ଫୁଟଣ ଆଉ ରସୁଣ ପିଆଜ ଛୁଙ୍କ କରିଦେଲି। ଛୁଙ୍କ କରିଦେଇକି ଆ ଦେହରେ ଡାଲି ଦେବେ, ଯେକୌଣସି ଡାଲି ହେଲେ ବି ଦେବେ, ମସୁର ଡାଲି ନଚେତ୍ ମୁଗ ଡାଲି, ଯେକୌଣସି ନୁହଁ, ଏଇ 2ଟା ଡାଲି ନିହାତି ଦେବା ଦରକାର। ଡାଲି ଦେଲେ ଭଲ ଲାଗିବ। ମୋର ଟିକେ ଡାଲି କ୍ୱାଣ୍ଟିଟି ଅଧିକ ହେଇଗଲା, ଆଉ ଏତେ ଦିଆ ହୁଏନି। ମୋର ଶାଗ କମିଗଲା, ଡାଲି ଅଳପ କିନ୍ତୁ ଶାଗଟା ବହୁତ କମ୍ ହେଇଗଲା। ଦେଖନ୍ତୁ, ପୁରା ଟିକେ ନାଗୁରୁ ହେଇଗଲା, ସେଥିପାଇଁ ମୋତେ ଟିକେ ଡାଲିର କ୍ୱାଣ୍ଟିଟି ଅଧିକ ଲାଗିଲା, ନହେଲେ ଡାଲି ଦେଲେ ଭଲ ଲାଗେ, ଯେତେ ବେଶୀ ଡାଲି ହେଲେ ବି ମୋତେ ପସନ୍ଦ। ତେଣୁ ଲୁଣ ଦେଇଦେଲି। ପିଆଜ ନାଲ ହେଇଗଲା ପରେ, ଲାଲ ହେଇଗଲା ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ତାପରେ ଦେଇଦେଲି ଡାଲି। ଡାଲି ଟିକେ ଏପଟ ସେପଟ କରିଦେଇକି ଲୁଣ ଦେଇକି ପାଣି ଦେଇକି ସିଝେଇଦେବି ତାକୁ, ଯେମିତି ସିଝିବା ଭଳିଆ ହେଇଯିବ। ଆଉ ତାପରେ ଦେଖନ୍ତୁ, 4-5 ଚାମଚ ନେଇଗଲି ବେସନ, 2-3 ଚାମଚ ନେଇଗଲି କର୍ଣ୍ଣଫ୍ଲୋର୍, ଆଉ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇଦେଲି। ଟିକେ ଗରମ ମସଲା, ଟିକେ ହେଙ୍ଗୁ ଦେଇକି ଭଲ ଭାବେ ତାକୁ ଫେଣ୍ଟି ଦେବେ। ଫେଣ୍ଟି ସାରିକି ପିଠଉ କରିବେ। ଆଉ ଯେମିତି ଆପଣ ଛାଣନ୍ତି ପକୋଡ଼ା, ମାନେ ବାଇଗଣ ପକୋଡ଼ା, ଆଳୁ ପକୋଡ଼ା ଯେମିତି ଛାଣନ୍ତି, ସେମିତି ହିଁ ଛାଣିଲେ ବି ହେବ, ଆପଣ ମାନେ ଫ୍ରାଏ କଲେ ବି ହେବ। ମୁଁ ଫ୍ରାଏ କରିଦେବି, କାରଣ ମୋ ଘରେ ଏତେ ଛଣାଛଣିକି ପସନ୍ଦ କରନ୍ତିନି। ଯେହେତୁ ଆମ ଘରେ ଦେଖୁଥିବେ ଆପଣମାନେ, ସବୁବେଳେ ପ୍ରାୟତଃ ଆମର ଏମିତି ସେଲୋ ଫ୍ରାଏ ହୁଏ, ଡିପ୍ ଫ୍ରାଏ କେବେ ବି ହୁଏନି। ବେଳେବେଳେ ଏମିତି ଡିପ୍ ଫ୍ରାଏ ହୁଏ କେବେ କେବେ। ଆଉ ତା ଦେହରେ ଅଦା, ପିଆଜ, ରସୁଣ ପେଷ୍ଟ କରିକି ରଖିଥିଲି, ମନେ ନଥିଲା ଦେବା ପାଇଁ, ଦେଖନ୍ତୁ ଦେଇଦେଲି। ତାପରେ ଦେଇଦେଇକି ଚାଲନ୍ତୁ ପିଠଉ ଭଜା କରିଦେବା। ପିଠଉ ଭଜାଟା ଚାଉଳରେ ଭଲ ହୁଏ, ଟାଣ ଟାଣ ହୁଏ, ଭଲ ଲାଗେ। ଆଉ ମୋର ଯେହେତୁ ମନେ ନଥିଲା ଚାଉଳ କରିବା ପାଇଁକା, ବତୁରେଇବା ପାଇଁକା, ତ ସେଥିପାଇଁକା ମୁଁ ଏଇଥିରେ କାମ ଚଳେଇଦେଲି। ଆଉ ଯେମିତି ଯୁଆଡ଼ୁ ହେଲେ କାମ ଚଳିଲେ ଗଲା। ଚାଲନ୍ତୁ, ପିଠଉ ଭଜା ଦେଖନ୍ତୁ ମୁଁ କେମିତି ବୁଡ଼େଇକି ତା ଦେହରେ ଦେଉଛି, ସେମିତି ଆପଣମାନେ ଦେଇଦେବେ। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟ ବି ଲାଗେ, ଆଉ ଆଳୁ ଆଉ ଇଏ ବୋଲି ଜଣା ହିଁ ପଡ଼େନି। ଆଉ ଦେଖନ୍ତୁ, ମୋର ଡାଲି ସିଝିଗଲା। ଡାଲି ସିଝିଗଲା ପରେ ମୁଁ ଯେଉଁ ଶାଗ ରଖିଥିଲି ଶାଗ ଦେଇଦେଲି। ଗୋଟେ ପଟରେ ପିଠଉ ଭଜା ହେଉଛି, ଆଉ ଗୋଟେ ପଟରେ ଶାଗ ଭଜା ହେଉଛି। ଆଉ ସେ ଶାଗ ଦେଇକି 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲି। 2 ମିନିଟ୍ ହେବନି ବି ମଧ୍ୟ, 1 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲି, ଯେହେତୁ ଶାଗ ଟିକେ ଜଷ୍ଟ ସିଝିବା ଦରକାର ନା। ତେଣୁ ଦେଖନ୍ତୁ, ମୋର ହେଇଗଲା ଶାଗ, ଟେଷ୍ଟି ଟେଷ୍ଟି ଶାଗ। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟ ଲାଗୁଥିଲା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ କ'ଣ ଲାଗିବ ମୁଁ ତ ଜାଣିନି। ଏ ପ୍ରୋସେସ୍ରେ କଲେ, ମୁଗ ଡାଲି କଲେ ବି ଆହୁରି ଭଲ ଲାଗେ। ଯେହେତୁ ମୋ ପାଖରେ ମୁଗ ଡାଲି ନଥିଲା, ମସୁର ଡାଲି କଲି। ଆଉ ମସୁର ଡାଲିରେ ବି ବହୁତ ବଢ଼ିଆ ଲାଗିଲା। ମୋ ପୁଅକୁ ତ ବେଶୀ ପସନ୍ଦ ଲାଗିଲା। ମୋ ପୁଅ ତା'ର ଅଧିକ, ମୋ ପୁଅ ହିଁ ଖାଇଦେଲା। ଦେଖନ୍ତୁ, ମୋର ପିଠଉ ଭଜା ହେଇଗଲା। ପଳେଇ ଆସନ୍ତୁ, ଟେଷ୍ଟି ଟେଷ୍ଟି ପିଠଉ ଭଜା। ମୋ ପୁଅ ଆଧରୁ ମୁଁ କରୁଛି, ସେ ତାର ଗୋଟେ ଗୋଟେ ନେଇକି ଖାଉଛି, ଗୋଟେ ଗୋଟେ ନେଇକି ଖାଉଛି। ପଳେଇ ଆସନ୍ତୁ ଖାଇବେ। ଆପଣମାନେ ଯଦି ସେମିତି ଖାଇବାକୁ ପସନ୍ଦ କରନ୍ତି, କଲା ସମୟରେ ଗରମ ଗରମ, ପଳେଇ ଆସନ୍ତୁ ଖାଇନେବେ। ଚାଲନ୍ତୁ, ଆଉ ଯେତିକି ଅଛି ତାକୁ କରିନେବା। କରିସାରିକି ଭୋକ ବି ଜୋର ଲାଗିଲାଣି, 1:30 ପାଖାପାଖି ହେଇଗଲାଣି। ମୁଁ ଜଲ୍ଦି କରିବା ଚକରରେ ମୋ ହଜବେଣ୍ଡକୁ ନା ଭାତ ପଖାଳିକି ଦେଇଦେଲି, ସିଏ ତାଙ୍କର ଖାଇଦେଲେ, ମୁଁ ମୋର ଗରମ ଖାଇବି। ଆଉ ଦେଖନ୍ତୁ, ଭାତ, ଶାଗ, ଡାଲମା, ପିଠଉ ଭଜା ସବୁ, ତା ଦେହରେ ବାଇଗଣ ବି ମୁଁ ପକାଇଥିଲି। ଆଉ ଇଏ ହେଉଛି ମାଟି ଆଳୁ, ଇଏ ହେଉଛି ଆଳୁ, ସିଏ ଇଏ ହେଉଛି ସାରୁ, ସିଏ ହେଉଛି ବାଇଗଣ। ପଳେଇ ଆସନ୍ତୁ ଖାଇନେବେ। ଆମେ ସବୁ ଯାଉଛୁ ଖାଇବୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, bye bye.